ଯାଜପୁର ବ୍ଲକ ଖଇରାବାଦ ଗ୍ରାମ ନିବାସୀ ଅଶୋକ ସାହୁ ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ଜଣେ ସାମ୍ବାଦିକ ଥିଲେ। ତେବେ କାର୍ଯ୍ୟରତ ଅବସ୍ଥାରେ ସେ କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କଲେ। ରାଜ୍ୟ ସରକାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେଇଥିବାରୁ ଅଶୋକଙ୍କର ଚିକିତ୍ସା ସୁବିଧା ମଧ୍ୟ କରାଗଲା। ତେବେ ତାଙ୍କର ମୃତ୍ୟୁ ପରେ ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଏହି ଅର୍ଥରାଶି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମାର୍ଫତରେ ସ୍ମୃତି ସାହୁଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସ୍ମୃତିଙ୍କ ଘରକୁ ଯାଇ ଏହି ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମଧ୍ୟ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ସେମାନଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦିଆଯାଉଛି ବୋଲି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ। ଆମର ଓଡ଼ିଶା ସରକାର ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। ତ ସେମାନଙ୍କ ପାଇଁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦିଆଯାଉଛି। ତେଣୁ ଆମର ଅଶୋକ କୁମାର ସାହୁ, ଯିଏକି ଆମର ମନ୍ଥନରେ ସାମ୍ବାଦିକ ଥିଲେ, ତ ତାଙ୍କର କୋଭିଡ଼ରେ ଦେହାନ୍ତ ହୋଇଥିଲା। ସେଥିପାଇଁ ତାଙ୍କ ପରିବାରକୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯାଇଛି। ଏହା ତାଙ୍କର ପିଲାମାନଙ୍କ ପାଠ ପଢ଼ିବାରେ ତଥା ଘରର ଅନ୍ୟାନ୍ୟ କାର୍ଯ୍ୟରେ ନିଶ୍ଚୟ କାର୍ଯ୍ୟରେ ଆସିପାରିବ ବୋଲି ମୋର ଆଶା।
ମୁଁ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଯାଜପୁର। ଆମେ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଏକ ଅଭିନବ ଉଦ୍ୟମ କ୍ରମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋଭିଡ଼ ୱାରିୟର ହିସାବରେ ଘୋଷଣା କରାଯାଇଛି ଏବଂ ସେହି କୋଭିଡ଼ ୱାରିୟର ହିସାବରେ ମନ୍ଥନର ଆମର ଅଶୋକ କୁମାର ସାହୁ ନାମକ ଦୈନିକ ପ୍ରତିନିଧି, ଯିଏକି କୋଭିଡ଼ ଆକ୍ରାନ୍ତ ହୋଇଥିଲେ ଏବଂ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସେ କୋଭିଡ଼ରେ, ତାଙ୍କୁ ଆଜି 15 ଲକ୍ଷ ଟଙ୍କାର ଏକ୍ସ ଗ୍ରାସିଆ ବା ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଆମର ଜିଲ୍ଲାପାଳ ଯାଜପୁରଙ୍କ ମାଧ୍ୟମରେ ତାଙ୍କୁ ଆମେ ଏନ୍ଇଏଫ୍ଟିରେ ଟ୍ରାନ୍ସଫର୍ କରିଛୁ। ଏହି ଟଙ୍କାଟି ତାଙ୍କର ନିଶ୍ଚିତ ଭାବରେ ସହଯୋଗରେ ଲାଗିବ ଏବଂ ତାଙ୍କର ଯେଉଁ ଦୁଇଟି ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ସହଯୋଗ ଦେବ ବୋଲି ଆମେ ଆଶା କରୁଛୁ।
ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ମୋ ପରିବାର ମୁହଁରେ ହସ ଫୁଟାଇ ପାରିଛି ବୋଲି କହିଛନ୍ତି କୋଭିଡ ଯୋଦ୍ଧା ଅଶୋକଙ୍କର ବିଧବା ପତ୍ନୀ ସ୍ମୃତି ସାହୁ।
ସ୍ମୃତି ସାହୁ। କୋଭିଡ଼ ଯୋଦ୍ଧା ହିସାବରେ ଆମ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା ଆଉ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ସହାୟତାରେ ଯେଉଁ ଅର୍ଥ ରାଶି ମିଳିଛି, ମୋ ପିଲା ଦୁଇଟିଙ୍କ ପାଠ ପଢ଼ାରେ ସାହାଯ୍ୟ କରିବ ଆଉ ପରିବାରରେ କିଛି ସାହାଯ୍ୟ କରିବ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଅର୍ଥକୁ ମୋ ପିଲାଙ୍କ ସହାୟତାରେ ଲାଗିବ।
ଏଥିସହିତ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଗଭୀର କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।